ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ରାଶି ନକ୍ଷତ୍ର ବିଷୟରେ। ତ ରାଶି ନକ୍ଷତ୍ର ଆଜି କ'ଣ କହୁଛନ୍ତି? ଆଜି ହେଉଛି 7 ମାର୍ଚ୍ଚ 2021 ରବିବାର, ଫାଲ୍ଗୁନ କୃଷ୍ଣପକ୍ଷ ନବମୀ, କୁମ୍ଭ 24 ଦିନ। ତ ବନ୍ଧୁଗଣ, ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 6 ଘଟିକା 9 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକାରେ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ଶୁଭବେଳା ବିଷୟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 10 ମିନିଟରୁ ଆରମ୍ଭ କରି ଦିନ 10ଟା ବାଜି 7 ମିନିଟ ପର୍ଯ୍ୟନ୍ତ। ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଜି ହେଉଛି ମେଷ ରାଶିର ଘାତ ବାର ଏବଂ ତୁଳା, କୁମ୍ଭ, ବୃଷ ଓ ମିଥୁନ ରାଶିର ଘାତ ଚନ୍ଦ୍ର। ଆଜି ଲାଉ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ଧନୁ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12ଟି ରାଶି ଅଛି, ଯାହାକି ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତ ବନ୍ଧୁଗଣ, ଏବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହି ସବୁ ରାଶି ଗୁଡ଼ିକ ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛନ୍ତି। ବନ୍ଧୁଗଣ, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଗୁରୁକ୍ଷେତ୍ରସ୍ଥ ଚନ୍ଦ୍ର ପ୍ରଭାବରୁ କେବଳ ଆପଣ ଭଲ କଥା କହି କାମ ହାସଲ କରିପାରିବେ ଏବଂ ପାରିବାରିକ ଓ କର୍ମକ୍ଷେତ୍ରରେ ପ୍ରତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛୋଟ ଘଟଣା ପ୍ରତି ଧ୍ୟାନ ଦେଲେ ନିଜ ଲୋକଙ୍କୁ ସନ୍ଦେହ କରିବେ ଏବଂ ସଙ୍ଗୀତ, କ୍ରୀଡ଼ା, ଚଳଚ୍ଚିତ୍ର ଓ କଳା ସାହିତ୍ୟ ଦିଗରେ ନୂତନ ଦିଗନ୍ତ ମଧ୍ୟ ସୃଷ୍ଟି କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 4। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ବନ୍ଧୁଗଣ, ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦିନଟି କିପରି ରହିବ। ରାଶିରେ ପାପଗ୍ରହ ଥିବାରୁ କର୍ମକ୍ଷେତ୍ରରେ କେତେକ କଥା ମନ ଚାହୁଁଥିଲେ ମଧ୍ୟ ପରିସ୍ଥିତି ତାହା କରାଇ ଦେବ ନାହିଁ। ବ୍ୟବସାୟ, ବାଣିଜ୍ୟ କ୍ଷେତ୍ର ଏବଂ ପ୍ରତିଦ୍ୱନ୍ଦିତା ପ୍ରଭୃତି କ୍ଷେତ୍ରରେ କାମ ହାସଲ କରିପାରିବେ ଏବଂ ଆଗାମୀ ଦିନ ପାଇଁ ନୂଆ ପରିକଳ୍ପନା ମଧ୍ୟ କରିବେ। ଦୀର୍ଘ ଦିନର ଅଭିଳାଷ ଥିବା ଦ୍ରବ୍ୟ ଆପଣ ଆଜି କ୍ରୟ କରିବାରେ ସଫଳତା ହାସଲ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିନଟି କିପରି ରହିବ। ଆଜି ଆପଣଙ୍କୁ ଅଫିସ କାମରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ପଡ଼ିପାରେ। ଆଜିର ଯାତ୍ରାରେ ସଫଳତା ପାଇବେ, କିନ୍ତୁ ସମସ୍ୟା ଭିତର ଦେଇ ଯିବାକୁ ପଡ଼ିପାରେ ଏବଂ ବାଣିଜ୍ୟ, ପରିବହନ ଓ ବ୍ୟବସାୟିକରେ ଆପଣ ଆଜି ବ୍ୟସ୍ତ ରହିବେ। ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ଦୃଷ୍ଟିକୋଣରୁ ଦେଖିବେ ଓ ବିଚାର ବି ମଧ୍ୟ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦିନଟି କିପରି ରହିବ। ଆଜି କର୍ମକ୍ଷେତ୍ରରେ ଏତେ ବ୍ୟସ୍ତ ରହିବେ ଯେ ଖାଇବାକୁ ସମୟ ମଧ୍ୟ ପାଇବେ ନାହିଁ। ଅଶ୍ଳେଷା ନକ୍ଷତ୍ର ପରିବାର ପ୍ରତି ବିମୁଖ କିମ୍ବା ଉଦାସୀନତା ପରିଲିଖିତ ହେବ। ବ୍ୟବସାୟ, ପରିବହନରେ ଆପଣ ଆଜି ବାଧାପ୍ରାପ୍ତ ହୋଇପାରେ। ପର ଉପରେ ନିର୍ଭର କରିବା ଦ୍ୱାରା ପୂର୍ଣ୍ଣ ମାତ୍ରାରେ କାମ ମଧ୍ୟ ହାସଲ ହୋଇପାରିବ ନାହିଁ। ବନ୍ଧୁଗଣ, ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ।
ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ଆପଣ ଆଜି କୃତକାର୍ଯ୍ୟ ହେବେ ଏବଂ ନିଜର ବୈବାହିକ ଜିନିଷ ଉପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ଭଉଣୀ କିମ୍ବା ସ୍ତ୍ରୀଙ୍କ ତରଫରୁ ସମସ୍ୟା ଆସିପାରେ। ଅବଶ୍ୟ କିଛି ଘରୋଇ କଥାକୁ କେନ୍ଦ୍ର କରି ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ମଧ୍ୟ ଆଜି ପହଞ୍ଚି ପାରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। କେତୁଙ୍କ କୁପ୍ରଭାବରୁ କୌଣସି ଜିନିଷ ପାଇବାର ସମ୍ଭାବନା ନଥିଲେ ମଧ୍ୟ ମରୀଚିକା ପଛରେ ଗୋଡ଼ାଇ ଆପଣ ଆଜି ହତାଶ ହୋଇବେ ଏବଂ ସନ୍ତାନଙ୍କ କ୍ଷେତ୍ରରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ମିଠା କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ଜନ୍ମାଇବାରେ ଆଜି ଆପଣ ସକ୍ଷମ ହେବେ ଏବଂ ଭାବୁଥିବା କାମଟି ଶେଷ କରିବାରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ତାରାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଆପଣଙ୍କ ସକାଶେ ଘର ଲୋକ ବ୍ୟସ୍ତ ଓ ବିବ୍ରତ ରହିବେ ଏବଂ କର୍ମକ୍ଷେତ୍ରରେ କୌଣସି ବନ୍ଧୁଙ୍କ ପ୍ରତି ଆନ୍ତରିକତା ଅଡ଼ୁଆରେ ପକାଇପାରେ ଏବଂ ଆକସ୍ମିକ ଭାବେ ଆର୍ଥିକ ଅଭାବ ଇଚ୍ଛା ପୂରଣରେ ବାଧା ସୃଷ୍ଟି ହେବ ଏବଂ ଆଲୋଚନାରେ ଏବଂ ସଭା ସମିତିରେ ଓ ଆନୁପାଣ୍ଠିକ କାମ ସକାଶେ ପ୍ରତିଯୋଗିତା ମନୋଭାବ ଆପଣଙ୍କର ଆଜି ଉପୁଜିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ବିଭିନ୍ନ ପ୍ରକାରର କାମ ହାତକୁ ନେଇ ଆଜି ଆପଣ ବ୍ୟସ୍ତତା ବୃଦ୍ଧି ପାଇବ। ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତି ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ବନ୍ଧୁ ଓ ପରିଜନଙ୍କ ସହିତ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ଆଜି ପ୍ରଫୁଲ୍ଲିତ ହେବ ଏବଂ କେତେକ କ୍ଷେତ୍ରରେ ଦୀର୍ଘ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇ ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କିନ୍ତୁ ସଙ୍ଗଦୋଷ ପାଇଁ ସମାଲୋଚିତ ମଧ୍ୟ ହୋଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 6। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ଏବଂ କର୍ମକ୍ଷେତ୍ରରେ ସତର୍କତା ରକ୍ଷା ନ କଲେ ଅର୍ଥହାନି ଓ ଶରୀରର ପୀଡ଼ାକୁ କଷ୍ଟ କରିବେ ଏବଂ ଆଗାମୀ ଦିନର ମାଙ୍ଗଳିକ କିମ୍ବା ଆନୁଷାଙ୍ଗିକ କାର୍ଯ୍ୟ ସକାଶେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ବନ୍ଧୁଙ୍କ ସାହାଯ୍ୟରେ ଆଜି ଋଣ ସୂତ୍ରରେ ଅର୍ଥ ଲାଭ କରିବେ ଏବଂ ସହକର୍ମୀ ରାଗିଲେ ମଧ୍ୟ କାମଟି କରିଦେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଶ୍ରାବଣ ନକ୍ଷତ୍ର ସକାଶେ ପଡ଼ୋଶୀମାନେ ଭଲ କଥା କହିଲେ ମଧ୍ୟ ପଛରେ ବିଭିନ୍ନ କଥା କହିପାରନ୍ତି ଏବଂ ଭଲ ରୂପେ କାମ କଲେ ମଧ୍ୟ ମନ ବୁଝିବ ନାହିଁ ଏବଂ କିଛି ବାକି ରହିଯାଇଥିବା ଚିନ୍ତା ଆପଣ ଆଜି କରିପାରନ୍ତି। ଅନାବଶ୍ୟକ ଭାବେ ଅନୁରୋଧବଶତଃ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 12। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ସମସ୍ୟାର ସମାଧାନ କ୍ଷେତ୍ରରେ ଧୀର ସ୍ଥିର ଭାବରେ କାମ କଲେ ପରିସ୍ଥିତିର ମୁକାବିଲାରେ ସମର୍ଥ ହେବେ ଏବଂ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ବି ଅସୁବିଧା ହେବ ନାହିଁ ଏବଂ ଶିଳ୍ପ, ବାଣିଜ୍ୟ ଓ ସେୟାର ବଜାର କ୍ଷେତ୍ରରେ ଆପଣଙ୍କ ସମସ୍ୟା ଆଜି ଦୂର ହୋଇପାରେ। ସମ୍ପତ୍ତିକୁ କେନ୍ଦ୍ର କରି ଟଣ ଓଟରା ମଧ୍ୟ ଦେଖାଦେଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 4। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ସକାଳୁ କୌଣସି ସୁଖ ଖବର ପାଇ ଆପଣ ଆଜି ଖୁସି ହୋଇଯିବେ ଏବଂ ଆକସ୍ମିକ ସାହାଯ୍ୟ ଲାଭ କରି ସମସ୍ୟା ଆପଣା ଛାଏ ସୁଧୁରିଯିବ ଏବଂ କର୍ମକ୍ଷେତ୍ରରେ ସମସ୍ୟା ସମ୍ପର୍କୀୟଙ୍କ ଦୁଶ୍ଚିନ୍ତା ଆସିବ ମଧ୍ୟ। ମାତ୍ର କୌଣସି ବିବାଦର ସମାଧାନ ସକାଶେ ବନ୍ଧୁଙ୍କ ଆଶ୍ରୟ ନେଇପାରନ୍ତି। ଉତ୍ତରାଭାଦ୍ର ନକ୍ଷତ୍ର ଆଜି ସୁଯୋଗର ସଦ୍ବ୍ୟବହାର କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଆପଣଙ୍କ ଶୁଭ ରଙ୍ଗ ହେଉଛି ସିନ୍ଦୁର କଲର, ଶୁଭ ସଂଖ୍ୟା 9। ମା କମଳାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।